ରିଲିଜ୍ ହେଲାନି ଫିଲ୍ମ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଲେ କଙ୍ଗନା। ଏପରିକି ଫିଲ୍ମ ରିଲିଜ୍ ନହେବା କାରଣରୁ ତାଙ୍କୁ ନିଜ ଘର ମଧ୍ୟ ବିକ୍ରି କରିବାକୁ ପଡ଼ିଛି। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ବିବାଦୀୟ ଫିଲ୍ମ ଏମର୍ଜେନ୍ସିର ରିଲିଜ୍ ଉପରେ ରୋକ୍ ଲାଗିବା ପରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି କଙ୍ଗନା ରଣାୱତ। ଏହି କାରଣରୁ ନିକଟରେ ତାଙ୍କୁ ନିଜର ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିବାକୁ ପଡ଼ିଛି। ଏକ ସାକ୍ଷାତକାରରେ କଙ୍ଗନା ଏ ବିଷୟରେ ଖୋଲି କହିଛନ୍ତି। ସେ କହିଛନ୍ତି, ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବାରୁ ସେଥିରେ ନିଜର ଜମାପୁଞ୍ଜି ଲଗାଇ ଦେଇଥିଲି। ଏବେ ଫିଲ୍ମ ରିଲିଜ୍ ହୋଇପାରୁନାହିଁ, କ'ଣ ବା କରିଥାନ୍ତି? ସମ୍ପତ୍ତି ଏଭଳି ସମୟରେ କାମରେ ଆସେ, ତେଣୁ ବଙ୍ଗଳା ବିକ୍ରି କରିବାକୁ ନିଷ୍ପତ୍ତି ନେଲି। କଙ୍ଗନା ଯେଉଁ ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିଛନ୍ତି, ତାକୁ ସେ ନିଜ ପ୍ରଡକ୍ସନ୍ ହାଉସ୍ ମଣିକର୍ଣ୍ଣିକା ଫିଲ୍ମସର ଅଫିସ୍ ଭାବେ ବ୍ୟବହାର କରୁଥିଲେ। ସେ ବଙ୍ଗଳାକୁ 32 କୋଟିରେ କୋଇମ୍ବାଟୁରର ଶ୍ୱେତା ବଥିଜାଙ୍କୁ ବିକ୍ରି କରିଛନ୍ତି। ଏଥିରୁ ତାଙ୍କର 12 କୋଟି ଟଙ୍କା ଲାଭ ହୋଇଛି। ମୁମ୍ବାଇର ପାଲ୍ ହିଲ୍ ସ୍ଥିତ ପୋସ୍ରେ ଥିବା ଏହି ବଙ୍ଗଳାକୁ କଙ୍ଗନା 2017 ମସିହାରେ 20 କୋଟିରେ କିଣିଥିଲେ। 2020 ମସିହାରେ ବିଏମ୍ସି ଏହି ବଙ୍ଗଳାକୁ ଅନଧିକୃତ ନିର୍ମାଣ ଆଧାରରେ ଭଙ୍ଗାରୁଜା ମଧ୍ୟ କରିଥିଲା। ଫିଲ୍ମ ଏମର୍ଜେନ୍ସିର ରିଲିଜ୍ ଉପରେ ସିବିଏଫ୍ସି ଆପତ୍ତି ଉଠାଇଥିଲା। ଫିଲ୍ମକୁ ନେଇ ବମ୍ବେ ହାଇକୋର୍ଟରେ ଗତ ଗୁରୁବାର ଶୁଣାଣି ହୋଇଥିଲା। କଙ୍ଗନା ଅଭିଯୋଗ କରିଥିଲେ ଯେ ସିବିଏଫ୍ସି ଫିଲ୍ମକୁ ପୂର୍ବରୁ ପ୍ରମାଣପତ୍ର ଦେଇଥିଲେ ମଧ୍ୟ ରିଲିଜ୍ର 4 ଦିନ ପୂର୍ବରୁ ଏହା ଉପରେ ରୋକ୍ ଲଗାଇଲା। ଏହି ମାମଲାର ଶୁଣାଣିରେ ଜଷ୍ଟିସ୍ ବିପି କୋଲାବାୱାଲା ଓ ଫିରଦୋସ ପୁନିୱାଲାଙ୍କ ଖଣ୍ଡପୀଠ କହିଛନ୍ତି, ଭବିଷ୍ୟତରେ ଆଇନ ବ୍ୟବସ୍ଥାରେ ସମସ୍ୟାର କେବଳ ଆଶଙ୍କା କରି ଅଭିବ୍ୟକ୍ତିର ସ୍ୱାଧୀନତାକୁ ରୋକାଯାଇପାରିବ ନାହିଁ। ସିବିଏଫ୍ସିକୁ କୌଣସି ପ୍ରକାରରେ ବି ପ୍ରମାଣପତ୍ର ମାମଲାରେ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ଆସନ୍ତା 25 ତାରିଖ ସୁଦ୍ଧା ଏହି ମାମଲାର ନିଷ୍କର୍ଷରେ ପହଞ୍ଚିବାକୁ ଖଣ୍ଡପୀଠ ସେନ୍ସର ବୋର୍ଡକୁ ଆଦେଶ ଦେଇଛନ୍ତି। ତେବେ ଏହି ମାମଲାରେ ଆସନ୍ତା 25 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।